ନମସ୍କାର, ମୁଁ ଚାମେଲି, ଆପଣମାନଙ୍କୁ ଚାମେଲିଜ୍ ରୋଷେଇକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ସାଧାରେ ବିରି ବଡ଼ି। ପାଟିରେ ପକାଇଲା ମାତ୍ରେ ପୁରା ମିଳେଇଯିବ, ମୁସମୁସିଆ, ବହୁତ ନରମ। ଘରେ ଆମେ କେମିତି ପ୍ରସ୍ତୁତ କରିବା, କିଛି ବି ମେସିନ୍ ଦରକାର ନାହିଁ, ବିନା ମେସିନ୍ରେ ଘରେ ହିଁ ବନେଇ ପାରିବା। ତ ଦେଖନ୍ତୁ, ମୁଁ ଏଠି ବିରିକୁ ବାଟି ନେଉଛି ଗ୍ରାଇଣ୍ଡରରେ। ତ ଆଗରୁ ତାକୁ ମୁଁ 4-5 ଘଣ୍ଟା ଆଗରୁ ବିରିକି ଭେଦିକି ପାଣିରେ ତାକୁ ଚକଟିକି ଧୋଇକି ତା ଚୋପା ବାହାର କରିନେଇଥିଲି। ତ ଏବେ ତାକୁ ପାଣିରେ ବି ଛାଣିକି ରଖିଦେଇଥିଲି ଗୋଟେ ଜାଳିରେ। ତ ତାପରେ ତାକୁ ଆମେ ଯେହେତୁ ସେଟା ଶୁଖି ଯାଇଥିବ, ପାଣି ଛାଡ଼ି ଯାଇଥିବ, ତାକୁ ଆମେ ଧୀରେ ଧୀରେ ଏମିତି ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଆମର ଏଠି ଗ୍ରାଇଣ୍ଡିଙ୍ଗ ସରିଛି, ତାକୁ ଫେଣେଇବା। ୟାର ଫେଣାଟା ମେନ୍। ଯେତେ ଆମେ ଭଲ ଫେଣେଇବା, ସେତେ ବଡ଼ିଟା ଆମର ହାଲକା ହେବ ଆଉ ଧଳା ଦେଖାଯିବ। ଆଉ ମୁଁ ସେଥିରେ ଦେଖନ୍ତୁ ଜିରା ଆଉ ଅଦା, ଆମ୍ବ ଅଦା ଟିକେ ଛେଚିକି ଦେଲି, କାହିଁକିନା ବଡ଼ିଟା ବହୁତ ଦିନ ରହିବ। ତ କଖାରୁ ବଡ଼ି କରନ୍ତି ବି, କଖାରୁ ବଡ଼ିଟା ଏତେ ଦିନ ରହେନି, ପୋକ ଲାଗିଯାଏ। ତ ସେଥିପାଇଁ ଏ ବଡ଼ି ବହୁତ ଦିନ ପର୍ଯ୍ୟନ୍ତ ରହିବ। ଖରାରେ ବି ବହୁତ ବେଶୀ ଦେବାକୁ ପଡ଼ିବନି ବାର ବାର।
ଖାଲି ବିରିରେ ବନେଇଛି।
ଦେଖନ୍ତୁ, ମୁଁ କେମିତି ପ୍ରୋସେସ୍ରେ ଫେଣଉଛି। ବହୁତ ସମୟ ଫେଣେଇଲେ ଦେଖନ୍ତୁ ଛିଡ଼ି ଛିଡ଼ି ଆସିବ। ବହୁତ ସମୟ ଆମେ ଫେଣେଇବା, ହାଲକା ଲାଗିବ ଯେମିତି ହାତକୁ। ତ ତାକୁ ଆମେ ଟିକେ ପାଣିରେ ପକେଇକି ଦେଖିବା। ଦେଖନ୍ତୁ, ପୁରା ଏମିତି ବୁଡ଼ି ଯାଉନଥିବ, ପୁରା ଭାସିବ, ଜାଣିବେ ଯେ ବଡ଼ିଟା ହାଲକା ହେଲା, ଭଲ ଫେଣେଇ ହେଇଛି।
ଦୋକାନରେ କିଣା ବଡ଼ି ଠାରୁ ଘରେ ମୁସମୁସିଆ ବଡ଼ି କରି ଆମେ ବି ବନେଇ ପାରିବା। କିଣା ବଡ଼ିରେ ଚାଉଳ ଅନ୍ୟାନ୍ୟ କିଛି ମିଶାନ୍ତି ମୁସମୁସିଆ ହେବା ପାଇଁ, କିନ୍ତୁ ଆମେ ଖାଲି ବିରିରେ କିଛି ବି ମିଶାଇବାନି। ତ ସେଟାର ବହୁତ ଟେଷ୍ଟ ଲାଗେ, ବାସ୍ନା ବି ବହୁତ ଭଲ ଆସେ। ଘର ବଡ଼ିରେ ଖାଇବାକୁ ବି ବହୁତ ଭଲ ଲାଗିବ। ବନେଇବାର ପ୍ରୋସେସ୍ ଜାଣିଲେ ହେଲା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଖଇଞ୍ଚି ନେଇଛି। ସେଥିରେ ଦେଖନ୍ତୁ ତେଲ ମାରି ନେଉଛି ଉପରେ। ତେଲ ମାରି ନେଲେ ଆଉ ବଡ଼ି ଲାଗିକି ରହିବନି, ଜଲ୍ଦି ବାହାରିଯିବ। ତ ଦେଖନ୍ତୁ, ମୁଁ ଏଠି ଧୀରେ ଧୀରେ ବନେଇ ନେଲି ଗୋଲ ଗୋଲ ସେପ୍ରେ କେମିତି। ତ ଆପଣମାନେ ଚାହିଁଲେ ଲୁଗାରେ ନେଇପାରିବେ କି ଖଇଚଲା ହେଉ କି କୁଲା ହେଉ ଉପରେ ବି ବିଛେଇ ପାରିବେ। ଦୁଇ ପଟ ଜାଲି ଥିବା ଜିନିଷର ଶୁଖେଇଲେ ଦୁଇ ପଟ ଜଲ୍ଦି ଶୁଖିଯାଏ, ତ ସେଥିପାଇଁ ମୁଁ ଖଇଞ୍ଚି ନେଇଛି। ଶୀତ ଦିନରେ ହିଁ ବଡ଼ିଟାକୁ ଆମେ ପାରିବା, କାହିଁକି ଖଟା ଲାଗେନି। ଆଉ 8ଟାରୁ 9ଟା ଭିତରେ ଆମେ ବାଟି ନେଲେ, ଯେତେ ଜଲ୍ଦି ବାଟି ନେବା ସେତେ ଜଲ୍ଦି ଦିନଟା ସାରାର ଖରା ଖାଇବ ଆଉ ଆମ୍ବିଳା ଲାଗିବନି, ଜଲ୍ଦି ଶୁଖିଯିବ। ତ ଦେଖନ୍ତୁ, ମୋର ଏଠି ବଡ଼ି ପରା ସରିଗଲା। ତ ଏଠୁ ୟାକୁ 2ରୁ 3 ଦିନ ଆମେ ଶୁଖେଇ ନେବା, ତାପରେ ତାକୁ ଆମେ ବାହାର କରିବା। ତାକୁ ଆମେ ଟାଣିକି ଆମେ ବାହାର କରିବାନି, କାହିଁକିନା ଲାଗିଯିବ, ବାହାରିବନି। ତାକୁ ଧୀରେ ଧୀରେ ଶୁଖିଗଲେ ପୁରା ସେ ଆପେ ଧରିନେଲେ ବାହାରିଯିବ। ଦେଖନ୍ତୁ, 2 ଦିନ ପରେ ମୋର ବଡ଼ି ପୁରା ଦେଖନ୍ତୁ କେମିତି ଶୁଖିଯାଇଛି, ଧରିଲା କ୍ଷଣି ବାହାରି ଯାଉଛି ଆପେ ଆପେ। ପୁରା ହାଲକା ହେଇଛି, ମୁସମୁସିଆ ହେଇଛି, କଲର୍ଟା ବି ପୁରା ଧଳା ହେଇଛି। ତ ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ କରି ଜଣେଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ନେଇ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।